କ'ଣଟା ବେ? ରାଜା ମହାରାଜାଙ୍କ ସିନ୍ଦୁକ ପରିକା ଦେଖାଯାଉଛି। ଆଜି ଘରକୁ ନେଇକିନା ଖୋଲିକିନା ଦେଖିବି କ'ଣ ଅଛି ଆ ଭିତରେ। ଆଜି ଖୋଲିକିନା ଦେଖିବି ଆ ଭିତରେ କ'ଣ ଅଛି। ବନ୍ଦ କର ସେ ଧୂଆଁ, ବନ୍ଦ କର। ଏଣ୍ଟ୍ରି ହେଇସାରିଲାଣି। କିଏ ରେ ତୁ? ଜେନ୍, ଶରାରତି ଜେନ୍। ସେଇ ଛୋଟ ଡବା ଭିତରେ ରହିକି ଦେହ ହାତ ପେନ୍ କରୁଛି। ଜେନ୍ ନା ଚୋପା? ସକାଳୁ ସକାଳୁ ତୋତେ ପବନ ମାରିବାକୁ ଆଉ କେହି ମିଳିଲେନି ନା କ'ଣ? ଇଜ୍ଜତ ନା, କେହି ବିଶ୍ୱାସ କରୁନାହାନ୍ତି ମୁଁ ଜେନ୍ ବୋଲି। ଏ ଜେନ୍ ସବୁ ଏମିତି ଦେଖାଯାଆନ୍ତିନି। କୋଉ ସର୍କସ ପାଟର ଜୋକର ବୋଲି ଦେଖାଯାଉଛି ପରା। ମିଠେଇ ଦୋକାନ ନେଇକିନା ଗଲେ 200 ଟଙ୍କାରେ ବିକ୍ରି ହେଇଯିବ ନା। ମୁଁ ଜେନ୍। ତୁ ଦିହା ଦିକାଲି ଜିନ୍ ଦେଖିଥିଲୁ? ଏ ସେ ସବୁ ଓଲ୍ଡ ଭର୍ସନ ଜିନ୍ ଥିଲେ, ଅଧା ଡବା ଭିତରେ ଅଧା ବାହାରେ ରହି କଥା କହୁଥିଲେ। ଆମେ ସବୁ ହଉଛୁ ମଡର୍ଣ୍ଣ ଜମାନାର ଜିନ୍। ଟାଇମ୍ ସହିତ ଅପଡେଟ୍ ହେବାକୁ ପଡ଼ିବ ନା। ଆଉ ସେମିତି ଓଲ୍ଡ ଭର୍ସନ ରହିଲେ ଚଳିବ? ହଁ, ତୁ ନିଜକୁ ଜିନ୍ ବୋଲି କହୁଛୁ ତ କ'ଣ ଗୋଟେ କରିନା ଦେଖା, ତାପରେ ମୁଁ ଜାଣିବି ତୁ ଜିନ୍ ବୋଲି। ଦେଖା। ପିଲାଙ୍କୁ ପ୍ରୁଫ୍ ନ ଦେଖିଲେ କିଛି ବିଶ୍ୱାସ କରୁନାହାନ୍ତି। ଆଉ ଦେଖ କଣ କରୁଛି। ବେଟା କୋଉଠି ଆଣିଲେ ପାରିବେ ଲାଟି? ହଁ, ତୋ କଥାରେ ବିଶ୍ୱାସ ହେଲା ଭାଇ। ଯୋଉଠି ଆଣିଥିଲୁ ଏଠି ଆଉ ଚାଲିଲୁ। ଓକେ, ଚାଲ। ଆଚ୍ଛା, ତାହେଲେ ତୁ କ'ଣ କରିପାରିବୁ? ୱିଶ୍ ଫୁଲଫିଲ୍ କରିପାରିବି। ତୁ ଯାହା ମାଗିବୁ ମୁଁ ତା ଦେଇପାରିବି। ଏ ପୁଅ, କାହା ସହିତ କଥା ହଉଛୁ କିରେ? ନାଇଁ ବାପା, ଏଇ ଜିନ୍ ସହିତ କଥା ହଉଥିଲି। ତ କେହି ଦେଖାଯାଉନାହାନ୍ତି, ପାଗଳ ପାଗଳ ହେଇଗଲଣି କି? କେବଳ ତୁମ ପରିକା ଦୁଷ୍ଟ ବାଳୁଙ୍ଗା ଛୁଆଙ୍କ ପରିକା କେହି ଜଣେ ଦେଖିପାରିବେ, ଆଉ ତା ଛଡ଼ା ମୋତେ କେହି ଦେଖିପାରିବେନି। ଡାଇଲଗ ପ୍ରାକ୍ଟିସ୍ କରୁଥିଲି। ଆଉ ତୁମେ ଯାଅ, ତମେ ଯାଅ। ୱିଶ୍ ମାଗିବା କଥା, ଜଲ୍ଦି ମାଗ, ଜଲ୍ଦି ଜଲ୍ଦି। କ'ଣ ମାଗିବି? ହଉ, ତୁ ଗୋଟେ ଆଇଫୋନ୍ ଗୋଟେ ଦେଇଦେ। ମିଟର ରହି ମାଗ। ମୁଁ ନିଜେ ଏଠି ନୋକିଆ 3310 ଧରିନା ବୁଲୁଛି, ତତେ ଆଣିନା ଆଇଫୋନ୍ କୋଉଠୁ ଦେବି? ଆଉ କ'ଣ ମାଗ? କଞ୍ଜୁସଟା କିରେ ତୁ? ହଉ, ଗୋଟେ କାମ କର, ଗୋଟେ ବଡ଼ ବଙ୍ଗଲୋ ଗୋଟେ ଦେଇଦେ। ହ୍ୟାଲୋ, ତତେ ଦେଖାଯାଉନି ମୁଁ ଏଡ଼ିକଟେ ଡବା ଭିତରେ ଗେଞ୍ଜି ଗୁଞ୍ଜା ହେଇକିନା ରହୁଛି, ତୁ ସେଥିରେ ମୋତେ ମାଗୁଛୁ ବାଙ୍ଗଲୋ? ନାଇଁ, ଆଉ କ'ଣ ମାଗ। ଗୋଟେ କାଙ୍ଗାଳିଆ ଏଜେଣ୍ଟଟା କିରେ ତୁ? ଛେ। ହଉ, ନହେଲେ ଏଇଟା କରିଦେ, ମୁଁ ଯାହା କହିବି ତା ସତ ହେଇଯିବ। ୱିଶଟା ଫୁଲଫିଲ୍ କରିପାରିବି, ହେଲେ ଗୋଟିଏ ସର୍ତ୍ତରେ। କେବଳ 5 ମିନିଟ୍ ଯାଏଁ ତୁ ଯାହା ଚାହିଁବୁ ତାହା ସତ ହବ, ତାପରେ ଆଉ କିଛି କାମରେ ଆସିବନି। ତ ୱିଶ୍ ଫୁଲଫିଲ୍ ହେଇଗଲା। ଏବେ ମୁଁ ଆଜାଦ, ମୁଁ ଚାଲିଲି, ବାଏ। ଏଥର ମୁଁ ଯାହା ଚାହିଁବି ତାହା କରିପାରିବି। ଏ ମାଧବ, ତୁ କେତେବେଳେ ଆଇଲୁ? ଖୁସି କଣ ଦେଖାଯାଉଛି କିରେ? କଣ ହେଇଛି କିରେ? ଏଠି ଗୋଟେ ଜିନ୍ଟେ ଦେଖାଇଥିଲା, ସେ ମୁଁ ୱିଶ୍ ଫିଲ୍ଅପ୍ କରିନା ଯାଇଛି। ମୁଁ ହେଲେ ଯାହା କହିବି ସତ ହବ। ତୁ କାହିଁ ପବନ ମାରୁଛୁ କିରେ? ତତେ ବିଶ୍ୱାସ ହବନି? ହଉ ଦେଖ, ଗୋଟେ ଟ୍ରାଏ କରୁଛି, ଦେଖ। ତୋ ପାଖରେ କେତେ ଟଙ୍କା ଅଛି? 10 ଟଙ୍କାଟେ ପଡ଼ିଛି ରେ। ପକେଟରେ ଯୋଉ 10 ଟଙ୍କାଟା, ସେଇଟା ଦେଖ 100 ଟଙ୍କା ହେଇଯିବ। ଏଇ ସେଥିରେ ବି 100 ଟଙ୍କା ହେଇଗଲା। କେମିତି ବେ? ଆଉ କଣ ଟ୍ରାଏ କରିବେ ରେ? ମୋର ଏଇ ରୂପା ମୁଦ୍ରାକୁ ସୁନା କରିଦେ। କରୁଛି, ରହ ରହ। ତୋ ହାତରେ ଯୋଉ ରୂପା ମୁଦ୍ରାଟା ଅଛି, ସେଟା ସୁନା ହେଇଯିବ। ଆଉ କଣ ଟିକେ ଟ୍ରାଏ କରୁନୁ ରେ? ଏଥର କଣ ଟିକେ ଇଣ୍ଟରେଷ୍ଟିଂ ଟ୍ରାଏ କରିବା। କଣ କରିବି? ତୁ ଟମି ହେଇଯା।
ତେ କଣ କଲୁ ରେ? ମତେ କୁକୁର ବନେଇଦେଲୁ କିରେ?
ତ କୁକୁର ହେଇଗଲୁ। ଆଉ ମୋ ସହିତ ପଙ୍ଗା ନବନି ହେଲା। ମୁଁ ଯାହା ଚାହିଁବି ତାହା କରିପାରିବି।
ହଁ ଭାଇ, ତୁ ଯାହା ଚାହିଁବୁ ତା କରିବୁ, ପରେ କରିବୁ। ମତେ ଆଗ ମଣିଷ କର ରେ।
ହଁ, କରୁଛି, ରହ ରହ, ଟେନସନ୍ ନେନି। ତୁ ବ୍ୟସ୍ତ କାହିଁ? ମୁଁ ଅଛି ପରା। ତୁ ମଣିଷ ହେଇଯା, ତୁ ମଣିଷ ହେଇଯା, ତୁ ପୁଣି ମଣିଷ ହେଇଯା, ତୁ ପୁଣି ପୂର୍ବ ପରିକା ମଣିଷ ହେଇଯା।
କିଛି ହଉନି କଣ ରେ? ଜଲ୍ଦି ମଣିଷ କର ରେ ତୁ।
ସତରେ କେବଳ 5 ମିନିଟ୍ ଯାଏଁ ତୁ ଯାହା ଚାହିଁବୁ ତାହା ସତ ହବ। ତା ଭୁଲ ହେଇଗଲା। ସେ ଜିନ୍ କହିଥିଲା ଏ ୱିଶଟା କାଳେ 5 ମିନିଟ୍ ଯାଏଁ ରହିବ, ଆଉ 5 ମିନିଟ୍ ହେଇସାରିଲାଣି।
ମୁଁ ତତେ ଛାଡ଼ିବିନି ରେ, କାମୁଡ଼ିକିନା ମାରିଦେବି ତତେ ଆଜି।